କଥା। ସେ ଦିନ ସବୁ ପଳେଇଲା। ପତଳି ଗୋଟାରେ ସନ୍ତୁଳି ହେଉଥିଲେ, ବଳଦ ପଛରେ ଗୋଡ଼ଉଥିଲେ।
ବଳଦ ସେ ତ ୟା ଘର ବଳଦ, ତା ଘର ବଳଦ ଆଣି ପତଳି ପଡ଼ିବ।
ସେ ଆଉ ନାହିଁ।
ସେ ପତଳିର କେତେ ଖୁସି ଛୁଆଙ୍କର ହଉଥିଲା।
ହଁ ବା, ଗୋଡ଼ଉଥିବେ, ଡିଆଁ ମାରିଦଉଥିବେ।
ଡିଆଁ ମାରୁଥିବେ, ଦୁଲତାଲ ପଡୁଥିବେ।
ଆଉ ଗାଈ ଇଏ ହଗିଲା ବେଳକୁ କାଢୁଥିବେ। ଏସବୁ ଚାଲିଗଲା।
ସେ ସବୁ କୁଆଡ଼େ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି। ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ପଳେଇ ଆସିଛୁ ବାଡ଼ିକି ଛଣ ବଦାଳି ଦେବା ପାଇଁ, କାହିଁକିନା ଗୋରୁ ଗାଈଙ୍କ ପାଇଁ ଛଣ ତ କାଟିବା ହାତରେ କାଟିଥିଲୁ, ସେଥିପାଇଁ ବଦାଳି ଦିଆହେଉଛି। ଆପଣ ଦେଖନ୍ତୁ, ଦାଦା ବି ଆସିଛନ୍ତି, ଦାଦା ଉପରେ ଚଢ଼ୁଛନ୍ତି, ମୁଁ ଛଣ ବୋହିକି ଦେଉଛି, କାହିଁକିନା ଚତୁର୍ମାସିଆ ଗାଈ ଗୋରୁଙ୍କୁ ଛଡ଼ାଯାଏନି, ସେଥିପାଇଁ ଆମେ ହାତରୁ କାଟିଛୁ, କାହିଁକିନା ଆମ ପାଖରେ ଗାଈ ଗୋରୁ ପାଳିଛୁ ଆଉ ସେଥିପାଇଁ ଚତୁର୍ମାସିଆର ଛଡ଼ାଯାଏନି ବୋଲି ଆମେ ତାଙ୍କର କଥା ଛଣ ଦିଆଯାଏ। ଯାହା ହଉ, ସେଥିପାଇଁ ବଦାଡ଼ି ଚାଲିଛି ଖଳାରେ। ଏବେ ତ ଆଜିକାଲି ତ ସବୁ ମେସିନ୍ର, ଆପଣ ଜାଣିଛନ୍ତି, ମେସିନ୍ର ସବୁ କାଟି ଦେଉଛନ୍ତି, ଆଉ ଛଣ ଦେଖିବାକୁ ମିଳୁନି। ଆଉ ସେଥିପାଇଁ ମୁଁ ହାତରେ କାଟିଥିଲି, ସେଥିପାଇଁ ବଦାଡ଼ି ଦିଆ ଚାଲିଛି। ଆପଣ ଦେଖିପାରୁଥିବେ, ମୁଁ ବୁଆ ବୋହିକି ଦେଉଛି, ସେ ହେଉଛି ବଦାଡ଼ି ଦେଉଛନ୍ତି। ଅଲରେଡ଼ି ମୁଣ୍ଡି ମରା ହେଇନି, ଆହୁରି ମାନେ ଅଳ୍ପ ଟିକେ ଥାକ ହେଇଛି, ଆହୁରି ବି ଅଛି, ଅଳ୍ପ ଦୂର ଅଛି ଛଣ, ଅଳ୍ପ ମାନେ ଛୋଟ ବଦାଡ଼ିଟେ ହେବ ସାଇଜ୍ ଜଣାପଡ଼ୁଛି, କାହିଁକିନା ଦୁଇଟା ଗାଈ ପାଇଁ ଆମର ଛଣ କଟା ହେଇଛି ବେଶୀ ନାହିଁ, କାହିଁକିନା ଜଳାଜଳି ପାଇଁ ତ ଆଜିକାଲି ସବୁ ଗ୍ୟାସ୍ ଦ୍ୱାରା ଜାଳୁଛନ୍ତି, କିଏ କାଠର, ଆଉ ଆଜିକାଲି ଆଉ କିଏ କୁଟାରେ ଜାଳିକି ଦେଉଛି, ଆଉ କିଏ କୁଟା କିଏ ଆଉ ଘରେ କେହି ଜାଳୁନାହାନ୍ତି। ବାସ୍, କାହାର କ'ଣ ଚାଲିଛି ଚାଲୁ। ସେଥିପାଇଁ ଆମର ଗାଈ ଗୋରୁଙ୍କ ପାଇଁ କୁଟା ମୁଁ ସାଇଡ଼୍ କରି ରଖୁଛି। ଆପଣ ଦେଖିପାରୁଥିବେ, ଛଣ ବୋହି ବି ମୋତେ କୁଣ୍ଡେଇ କାଣ୍ଡି ହେଲାଣି। ଆପଣ ଦେଖିପାରୁଥିବେ, କୁଣ୍ଡେଇ ହେଉଛି ଛଣ। ଛଣରେ ବେଶୀ ଘଷିନେ ସିଏ ନାହିଁ, କୁଣ୍ଡେଇ ହେବ, ପୁଣି ଗାଧୋଇ ସାରିଲା ପରେ ଆହୁରି ବି କୁଣ୍ଡେଇ ହେବ, ଯେତେ ଝାଳ ନାଗିବ ଆହୁରି ବି କୁଣ୍ଡେଇ ହେବ। ଇଏ ଭାରି ଡେଞ୍ଜର ଜିନିଷ। ଆଉ ଆପଣ ଦେଖିପାରୁଥିବେ, ଅଧା ହେଇଗଲାଣି ଆଉ ଚାଲିଛି ବୋଇ, ଆପଣ ତ ଦେଖିପାରୁଥିବେ।
ମୁଁ ବର୍ତ୍ତମାନ କିଛି ସମୟ ବୁଝିସାରିଲା ପରେ ଆଉ ସାନ ଭାଇ ଆସି ବୁଝେ, କାହିଁକିନା ମୁଁ ଟିକେ ରେଷ୍ଟ ନେଇଛି। ସରିଗଲାଣି, ଆଉ ଅଳ୍ପ ଅଛି। ଛୋଟ ବଜାରଟା ବସିଛି ଆଉ। ଏବେ ତ ଆଉ ଛଣ ବଦାଡ଼ି ଆଉ କେହି ଛୁଆ ଆଉ ଦେଇପାରିବେନି। ଆଁ ଯା ଏବେ ପୁରୁଣା କାଳିଆ ଲୋକ ଯେଉଁ ଅଛନ୍ତି, ସିଏ ବଦାଡ଼ି ଦେଉଛନ୍ତି, ଆଉ ୟା ପରେ ଆଉ ବଦାଡ଼ି
ବଦାଡ଼ି କି ଜିନିଷ ସେ ଦେଖିବେ।
ଭୁଲିଯିବେ ସବୁ। ଆଉ କାହିଁକିନା ବଦାଡ଼ି ଆଉ ଘର ଛିଆ ଗୋଟେ।
ଘର ଛିଆ ଗୋଟେ, ଘର ଛିଆ ଆଉ ଏଇ କେତେଟା ଲୋକ ଅଛି?
ଆଉ ତ କେହି ଏତେ ନାହାନ୍ତି।
ଶିଖିବା ପାଇଁ ବି ମନ ପଡୁନା।
ସେ କଥା କହୁଛି, ଆଉ ଘର ଛେଇ ହବନି କି ଆଉ ବଦାଡ଼ି ବି ଦେଇ ହବନି, କାହିଁକିନା ଏବିକା ଯେଉଁ ଛୁଆ ହେଲାଣି ମୋବାଇଲ ଛୁଆ, ମୋବାଇଲ ଦେଲେ ଶିଖିଲେ ସିଏ ହଳ ବି ଆଉ କରିପାରିବେନି, ହଳ ସିଷ୍ଟମ।
କରିପାରିବେନି। ନଙ୍ଗଳା କି ଜିନିଷ ସିଏ ଆଉ ଦେଖିପାରିବେନି।
ନା, ଆଉ ତ ନାହିଁ, ଆଉ ସେ ସିଷ୍ଟମ ଆଉ ନାହିଁ।
ଆମ ଇଏ ତ ଉଠିଗଲାଣି, ଆଉ ସିଏ ଆଉ କୋଉଠି ଦେଖିବେ?
ୟା ପରେ ଆଉ ଘର ଛିଆ ଯେଉଁ କହିବାକୁ ଜଣେ କହିବ ମୁଁ ଅଭାବ ଅଛି, ମୁଁ ଟିକେ ଘର ଛେଇ ଦେ, ସିଏ ଆଉ ଘର ବି ଛେଇପାରିବେନି, ସେ ପାଲର ଆଣିକି ପକେଇଦବ। ଛଣ ଫଣ ତ ନାହିଁ, ଆଉ ଛଣ ତ ଭଙ୍ଗା ବି ଭୁଲିଗଲେଣି ଲୋକ। ଆଉ ନାହିଁ, ସେ ଯୁଗ ଚାଲିଗଲା।
କଣ ଭାଙ୍ଗିଲେ ହେଲା ଘର
ଆଉ ଆଗରୁ ବଳଦର ଇଏ ପଡ଼େ, ଆଉ ସିଏ ନାହିଁ।
ସିଏ ନାହିଁ।
ମଝିରେ ପଡ଼ିଲା ଟ୍ରାକ୍ଟର, ଟ୍ରାକ୍ଟର ପରେ ବର୍ତ୍ତମାନ ପଡ଼ୁଛି ରାସ୍ତାର। ଟ୍ରାକ୍ଟର ଯାଏ, ପାୱାର ଟିଲର ବୁଲେ, ଏବେ ସେଟା ବନ୍ଦ ହେଇ ବର୍ତ୍ତମାନ ପଡ଼ିଲା ରାସ୍ତାର।
ରାସ୍ତାରେ ପକେଇଦେଲେ, ଆଜି ପକେଇଦେଲେ, କାଲିକି ନଉଟେଇଦେଲେ।
ବାସ୍, ସରିଗଲା କଥା। ସେ ଦିନ ସବୁ ପଳେଇଲା। ପତୁଳି ଗୋଟାରେ ସନ୍ତୁଳି ହେଉଥିଲେ, ବଳଦ ପଛରେ ଗୋଡ଼ଉଥିଲେ।
ବଳଦ ସେ ତ ୟା ଘର ବଳଦ, ତା ଘର ବଳଦ ଆଣିକି ପତୁଳି ପଡ଼ିବ।
ସେ ଆଉ ନାହିଁ।
ସେ ପତୁଳିର କେତେ ଖୁସି ଛୁଆଙ୍କର ହଉଥିଲା।
ହଁ ବା, ଗୋଡ଼ଉଥିବେ, ଡିଆଁ ମାରିଦଉଥିବେ।
ଡିଆଁ ମାରୁଥିବେ, ଦୁଲଦାଲ ପଡୁଥିବେ।
ଆଉ ଗାଈ ଇଏ ହଗିଲା ବେଳକୁ କାଢୁଥିବେ। ଏସବୁ ଚାଲିଗଲା।
ସେ ସବୁ କୁଆଡ଼େ ଚାଲିଗଲା। ଲୋପ ହେଇଯିବ।
ହୁଁ, ଆଗ ଆସ୍ତେ ଆସ୍ତେ ସବୁ ତ ଲୋପ ହେଇଯିବ। ହୁଁ, ଟାଣିବ ଟାଣିବ। ଇସ୍, କାଟିଦେ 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 କାଟିଦେ। ଏ କାଢ଼ିବାକୁ ପଡ଼ିବ। ମୁଁ ଯାଉଛି ବର୍ତ୍ତମାନ ଛକକୁ ବାପିନା ଦୋକାନ କତିକି, କାହିଁକିନା ଜଳଖିଆ ନେଇକି ଆସିବା। ଲୋକ ସେ ଲୋକ ଜଳଖିଆ ଖାଇବେ। ଆଉ ଯିବା। ଆଉ ଗେଲେ ତୁ କୁଆଡ଼େ? ଜୁତା କାଇଁ? ଜୁତା ଜୁତା ଆଣ, ଯା ଜୁତା ଆଣ, ଜୁତା ନ ଆଣ ଯିବି। ହଁ, ମୁଁ ଯାଉଛି, ଯା ନେଇକି ଯାଉଛି। ବର୍ତ୍ତମାନ ଜଳଖିଆ ଟିକେ ନେଇ ଆସିବା, ଜଳଖିଆ ଟିକେ ବି କରିବା। ଆଉ ବଜାରଟେ ଆଉ ଟିକେ ଅଛି, ଅଳ୍ପ ଟିକେ ଅଛି, ସାରି ଦେଇକି ପଳେଇବା। ଛୋଟ ବଜାରଟେ ବସେଇଥିଲି। ଆଉ ଯାଉଛି ବର୍ତ୍ତମାନ ନେଇକି ଆସେ। ଚାଲିଲୁ ବାପ ଝିଅ ଆନତେ ଦୋକାନକୁ। କୋଉ କାହା ଦୋକାନ ଯିବା? କାହା ଦୋକାନ ଯିବା? ବଡ଼ା ବାପା, ବଡ଼ା ବାପା ଦୋକାନକୁ। ହଉ ଚାଲ।
କାଁ କରିସ୍?
କାଁ କରିସ୍? ତ ପାର୍ସଲ କରିଦେ। ଆଉ କରିଦବ ସିଙ୍ଗଡ଼ା। ହଁ, ସିଙ୍ଗଡ଼ା ଦିଟା, ଗୁଲୁଗୁଲା ଦେଇଦେ, ଆଉ ତାର ପାର୍ସଲ ଦେଇଦେ। ଆଉ ଚାଲିଛି ପାର୍ସଲ। ପାର୍ସଲ ନେଇ ଯିବି, ତାଙ୍କୁ ଦେବି। କ'ଣ ହେଇଛି? କୁଆଡ଼େ ଗଲୁ ତୁ? ତୁ ଲେସ୍ ଖାଉ, ତୁ ଦଉଛୁ ର।
ମୁଗ ନିଆ, ମୁଗ।
ଯା।
ମୁଗ ଚାଲ, ତୁ ନେଇ ଯା, ତୁ କହିକି ନେଇ ଆସିବୁ।
ଯା, କ'ଣ ନେଇକି ଆସିବା, ଯା ନେଇକି କହିକି ଆଣି, କହିକି ନେଇକି ଆଣି ଦୋକାନ।
ହଁ, ସେ କହିକି ନେଇ ଆସିବ।
ଯେ ପାର୍ସଲ ନେଇକି ଯିବି, ନେଇକି ତାଙ୍କୁ ଦେବି। ଇଏ ହେଉଛି ଆମ ଛକର ବଢ଼ିଆ ଛକର ବାପି ନାଇଙ୍କ ଦୋକାନ। ଯାହା ସବୁ ବାସ୍, ଯାହା ଯେତେବେଳେ ଦରକାର ବାସ୍ ଜଳଖିଆ ଆସିକି ନେଇଯାଉ। ସବୁ ପ୍ରକାର ଜିନିଷ ଅଛି, ଗୁଲୁଗୁଲା, ସିଙ୍ଗଡ଼ା, ଚପ୍, ଏରା ମାଲପୁଆ ଫାଲୁଆ ସବୁ ଅଛି। ଜଳଖିଆ ନେଇକି ଭଣଜା ଆମର ନେଇକି ଯାଉଛି ଜଳଖିଆ। ଜଳଖିଆ ନେଇକି ଯାଉଛି ବର୍ତ୍ତମାନ, ସରିଗଲା, ପାର୍ସଲ ନେଇକି ଯାଉଛୁ ଆଉ। ହୁଁ ହୁଁ।
ବାପା, ସିଙ୍ଗୁଡ଼ା ଦିଅ, ସିଙ୍ଗୁଡ଼ା ଦିଅ।
ହଜାର ହାରି ଖୋଲି ଖାଇବା। ଚଲ ଚଲ ଚଲ। ଏଇଟା ଥାପନ ଥାପନା ମାରିଦେ। ଛୋଟ ବଜାରଟା ହେଲା ଆଉ। ହଁ, ଚଳିବ। ହଁ, ସରିଗଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବିଦାୟ। ଜୟ ଜଗନ୍ନାଥ ସାଙ୍ଗମାନେ।